ନମସ୍କାର, ମୁଁ ତାପସ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଛୋଟିଆ ଭିଡ଼ିଓ, ବେଶୀ ବଡ଼ ନୁହେଁ। ତ ଦେଖନ୍ତୁ ପ୍ରଥମରୁ ଲାଷ୍ଟ ଯାଏ ଭିଡ଼ିଓ, ଜାଣିପାରିବେ କ'ଣ ମୁଁ କହୁଛି। ତ ଫ୍ରେଣ୍ଡସ୍, ଆମେ ଯେଉଁ ଦେଖନ୍ତୁ ଏଇ ଯେଉଁ ସିଷ୍ଟମଟି ଦେଖନ୍ତୁ, ଏ ପ୍ରାୟ ସମସ୍ତ ମୋବାଇଲରେ ଆସୁଥିବ। ତ ଆମେ ଏହାକୁ କ୍ଲିଅର୍ କରିଦେଉଛେ। ତ ଏଥିରେ କରିବା ଯୋଗୁଁ ଆମର କ'ଣ ହେଉଛି, ତ ମୁଁ ଆପଣଙ୍କୁ ଦେଖୁଛି। ଦେଖନ୍ତୁ, ଧରାଯାଉ ଆମେ ଗୋଟେ ଗ୍ୟାଲେରୀ ଓପନ୍ କଲେ, ଗ୍ୟାଲେରୀ ଓପନ୍ ହେଲା। ତ ଯଦି ଆମେ ଏହାକୁ କ୍ଲିଅର୍, ସମ୍ପୂର୍ଣ୍ଣ କ୍ଲିଅର୍ କରିଦେବା, କ୍ଲିଅର୍ କରି ତ ଏବେ ଆମେ ଗ୍ୟାଲେରୀ ଓପନ୍ କରିବା। ତ ଦେଖିପାରୁଥିବେ କେତେ ସମୟ ଲାଗୁଛି ଗ୍ୟାଲେରୀ ଖୋଲିବା ପାଇଁ। କୌଣସି ମୁଁ ଯିଏକି ସେ ଡିଲିଟ୍ କରିଦେଇ ସବୁ କ୍ଲିଅର୍ କରିଦେଇଛି, ବହୁତ ଲେଟ୍ରେ ଫଙ୍କସନ୍ ଖୋଲିଥାଏ। ଯଦି ତାକୁ ଆପଣ କ୍ଲିଅର୍ କରିଦେଉଛନ୍ତି, ବହୁତ ଲେଟ୍ରେ ଫଙ୍କସନ୍ ଖୋଲିବ। ତ ଫ୍ରେଣ୍ଡସ୍, ଆପଣ ଏମିତି ଜମାରୁ କରନ୍ତୁନି, ସରି, କରନ୍ତୁନି। ତ ଇଏ ହେଉଛି ବହୁତ ଖରାପ ଅଭ୍ୟାସ, ଯାହାକି ଆପଣଙ୍କ ମୋବାଇଲକୁ ସ୍ଲୋ କରିପାରେ। ଏମିତି କଦାପି କରନ୍ତୁ ନାହିଁ କି ଏମିତି ଆମେ ୟୁଜ୍ କଲା ପରେ ଏମିତି କ୍ଲିଅର୍ କରିଦେବୁ, କରନ୍ତୁ ନାହିଁ। ଆଉ ଗୋଟେ କଥା, ଯଦି ଆପଣ କହୁଛନ୍ତି କି ମୋତେ ମେସେଜ୍ କରୁଛନ୍ତି କି ଆପଣଙ୍କ ମୋବାଇଲ ବେଶୀ ସମୟ, ସରି, ଆପଣଙ୍କ ବ୍ୟାଟେରୀ ଅଧିକ ସମୟ ଟେକୁ ନାହିଁ, ତ କାହିଁକି ଟେକୁ ନାହିଁ ମୁଁ କହୁଛି ଶୁଣନ୍ତୁ। ତ ଆପଣ ଯେତେବେଳେ ଚାର୍ଜ କରୁଛନ୍ତି ନା, ଏଇ ଯେଉଁ ଆପଣଙ୍କ ଯେଉଁ ଚାର୍ଜ କରୁଛନ୍ତି, ଯେତେବେଳେ ଆପଣ ଚାର୍ଜ କରୁଛନ୍ତି, ସେତେବେଳେ ଆପଣ 25-30% ତଳକୁ ଚାର୍ଜ ହେବା ପାଇଁ ରଖନ୍ତୁ ନାହିଁ। ଯେତେବେଳେ ଦେଖିଲେ ଆପଣଙ୍କ ମୋବାଇଲ 30%ରୁ କମ୍ ହେଇଯାଇଛି, ସେତେବେଳେ ଚାର୍ଜ କରନ୍ତୁ। ଆଉ ଗୋଟେ କଥା କି ଆପଣ 100% ଚାର୍ଜ ହେବା ଯାଏ ଅପେକ୍ଷା କରନ୍ତୁ ନାହିଁ। ହାଏଷ୍ଟ 85ରୁ 90% ଚାର୍ଜ ହେଲା ମାତ୍ରେ ଆପଣ ଚାର୍ଜରୁ କାଢ଼ି ଆଣନ୍ତୁ। ତ ସେଥିରେ ଆପଣଙ୍କ ବ୍ୟାଟେରୀ ଉପରେ କିଛି ଅସର ପଡ଼ିପାରେ ଯଦି ଫୁଲ୍ ଚାର୍ଜ କରୁଛନ୍ତି ଏ ଗରମରେ। ତ ଫ୍ରେଣ୍ଡ, ଇଏ ହେଉଛି ଆଜିକା ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଆପଣ କିଛି ଏମିତି କିଛି କରନ୍ତୁନି ଖରାପ, ଇଏ ବହୁତ ଖରାପ ଅଭ୍ୟାସ। ଏମିତି କ୍ଲିଅର୍ କରିବା ଦ୍ୱାରା ଆପଣଙ୍କ ମୋବାଇଲ ସ୍ଲୋ ହେଇପାରେ, ବହୁତ ସ୍ଲୋ ହେଇପାରେ, ସ୍ଲୋ ନୁହେଁ, ବହୁତ ସ୍ଲୋ ହେଇପାରେ। ଆପଣ ଏମିତି କରନ୍ତୁ ନାହିଁ। ଆଉ ଗୋଟେ କଥା, ଆପଣ ଦେଖୁଥିବେ ଖରାପ ଅଭ୍ୟାସ କ'ଣ ଆପଣଙ୍କ ମୋବାଇଲରେ କି ଆପଣ ଧରାଯାଉ ମୁଁ ଏବେ ସେଟିଂଟି ଅନ୍ କଲି, ସେଟିଂଟି ଅନ୍ କରି ଆପଣ କରୁଥିବେ, ଜଷ୍ଟ ଦେଖନ୍ତୁ, ସରି, ମୁଁ ଫଟୋରେ କ୍ଲିକ୍ କରୁଛି। ଫଟୋ ଆପଣ ଦେଖୁଥିବେ କି ମୁଁ ଫଟୋ ଗୋଟେ ଇଏ ଖୋଲୁଛି, ଫଟୋ ବ୍ରାଉଜର୍ ଅନ୍ କଲି। ତ ଆପଣ ଦେଖିପାରୁଥିବେ ମୁଁ ଫଟୋ ଅନ୍ କରୁଛି, ତାପରେ ଆଉ କେଉଁ କେଉଁ ଲୋକମାନେ ବି ଅଛନ୍ତି ଫଟୋରେ ଆଉ ଏକ ଫାଇଲ୍କୁ ଓପନ୍ କରିବେ। ଦେଖନ୍ତୁ, ଫଟୋ ମୁଁ ଅନ୍ କରୁଛି, ତାପରେ ବି ସେଟିଂ ଅନ୍ କରୁଛନ୍ତି। ତ ଏଥିରେ ଆପଣଙ୍କ ମୋବାଇଲ ଖରାପ। ଆପଣ ଗୋଟେ ଫାଇଲ୍ ଚଲାଉଛନ୍ତି, ତାକୁ କ୍ଲିଅର୍ କରିସାରି ଆଉ ଗୋଟେ ଫାଇଲ୍କୁ ଓପନ୍ କରନ୍ତୁ। ଡାଇରେକ୍ଟ ଗୀତ ବାଜୁଛି, ହ୍ୱାଟ୍ସଆପ୍ ଚେକ୍ କରନ୍ତୁନି। ଡାଇରେକ୍ଟ ଗୀତ ବାଜୁଛି, ମେସେଞ୍ଜର ଚେକ୍ କରନ୍ତୁନି। ଯଦି ଗୀତ ବାଜୁଥାଏ, ଗୀତକୁ ବନ୍ଦ କରି ତାପରେ ମେସେଞ୍ଜରକୁ ଓପନ୍ କରନ୍ତୁ। ଫ୍ରେଣ୍ଡସ୍, ମୁଁ କହିବି କି ତାହେଲେ ଗୋଟେ ଆପ୍ସ ପରେ ଆଉ ଗୋଟେ ଆପ୍ସ ବ୍ୟବହାର କରନ୍ତୁ ନାହିଁ, ଉପରା ଉପରି ଆପ୍ସ ବ୍ୟବହାର କରନ୍ତୁ ନାହିଁ, ଯାହାକି ଆପଣଙ୍କ ମୋବାଇଲକି ସ୍ଲୋ କରିପାରେ। ଆଉ ଯେଉଁ ଦେଖନ୍ତୁ, ଆପଣ କହୁଛନ୍ତି ବ୍ୟାଟେରୀ ମୋର ବେଶୀ ସମୟ ଟେକୁନି। ଦେଖନ୍ତୁ, ଯେମିତି ଆପଣ ଲାଇଭ୍ ୱାଲପେପର୍ ରଖୁଛନ୍ତି, ସେଥିରେ ବ୍ୟାଟେରୀ ଆପଣଙ୍କ ବହୁତ ନଷ୍ଟ ହେଉଛି। ଆଉ ଆପଣ ଯଦି ଆପଣଙ୍କ ବ୍ରାଇଟନେସ୍କୁ ଅଧିକ ଟାଇମ୍ ବଢ଼େଇକି ରଖୁଛନ୍ତି, ସେଥିରେ ବ୍ୟାଟେରୀ ନଷ୍ଟ ହେଉଛି। ତ ଆପଣଙ୍କ ରାତିରେ ବ୍ରାଇଟନେସ୍ ଦରକାର ନାହିଁ, ତ ଆପଣ ଜିରୋ କରିକି ରଖିପାରନ୍ତି। ତ ଫ୍ରେଣ୍ଡସ୍, ତ ଆଜି ପାଇଁ ଏତିକି। ଯଦି ଆପଣଙ୍କ କିଛି ମନରେ ପ୍ରଶ୍ନ ଥାଏ, ମୋତେ କମେଣ୍ଟ ବକ୍ସରେ ଲେଖିପାରନ୍ତି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗେ, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ଲାଗେ, କିଛି ସବସ୍କ୍ରାଇବ୍ କରିବା ଦରକାର ନାହିଁ। ତ ଏଇ ଛୋଟିଆ ଭିଡ଼ିଓଟେ, ତ ମୁଁ ଆଉ ଏକ ଭିଡ଼ିଓରେ ଆପଣଙ୍କୁ ଭଲ ଭିଡ଼ିଓ ଅପଲୋଡ଼ କରିବି, କାରଣ ଏଥିରେ ମୁଁ ନିଜେ ଫିଲ୍ କରିଛି କି ଖରାପ, ବହୁତ ଖରାପ। ଆପଣ ଏ ଯେଉଁ କ୍ଲିଅର୍ କରିଦେଉଛନ୍ତି, କ୍ଲିଅର୍ କରନ୍ତୁ ନାହିଁ, ବହୁତ ଖରାପ। ଆଉ ଆପଣଙ୍କ ବ୍ୟାଟେରୀ 80ରୁ 90% ଚାର୍ଜ ହେବା ମଧ୍ୟରେ କାଢ଼ି ଆଣନ୍ତୁ, ଆଉ 30% ତଳକୁ ଚାର୍ଜ ରଖନ୍ତୁ ନାହିଁ। 25ରୁ 30% ହେଲେ ଚଳିବ। 25ରୁ 30% ହେଲେ ଆପଣ ନିଜ କାଢ଼ି, ସରି, 30% ତଳକୁ ଚାର୍ଜ ହେବା ମାତ୍ରେ ଆପଣ ଚାର୍ଜରେ ଲଗାନ୍ତୁ, ଯାହାକି ଆପଣଙ୍କ ମୋବାଇଲକୁ ଭଲ, ତାର ବ୍ୟାଟେରୀ ଭଲ ପାୱାର ରଖିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଗ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।